ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାରିଧାମ ଯାତ୍ରା 2025, ଏଥର ରିଲ୍ସ ବନାଉଥିବା ଲୋକଙ୍କୁ ନୋ ଏଣ୍ଟ୍ରି, ଭିଆଇପି ଦର୍ଶନ ଉପରେ ଲାଗିଲା କଟକଣା। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଚଳିତ ବର୍ଷ 30 ଏପ୍ରିଲରୁ ଆରମ୍ଭ ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏହି ତୀର୍ଥଯାତ୍ରାରେ ଆସିଥାନ୍ତି। ଏଥର ଚାରିଧାମ ଯାତ୍ରାରେ କିଛି ନୂତନ ନିୟମ କରାଯାଇଛି। ସୋସିଆଲ ମିଡିଆରେ ଭିଡ଼ିଓ ଏବଂ ରିଲ୍ସ କରୁଥିବା ଲୋକଙ୍କ ପାଇଁ ବିଶେଷ ନିୟମ ଅଛି। ମନ୍ଦିର ଭିତରେ ଭିଡ଼ିଓ ଏବଂ ରିଲ୍ସ ଉପରେ ନିଷେଧାଦେଶ ରହିଛି। ଏହା ବ୍ୟତୀତ ଭିଭିଆଇପି ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ଏଥର ଚାରିଧାମ ଯାତ୍ରା ପାଇଁ 9 ଲକ୍ଷ ଲୋକ ପଞ୍ଜୀକୃତ କରିଛନ୍ତି। ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। କେଦାରନାଥ ବଦ୍ରିନାଥ ପଣ୍ଡା ସମାଜ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ରିଲ୍ସ କରୁଥିବା ଲୋକଙ୍କୁ ଯାତ୍ରା ସମୟରେ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ନାହିଁ। ଗତବର୍ଷ ଯାତ୍ରୀମାନେ ଭିଡ଼ିଓ କରୁଥିବାରୁ ଅନେକ ସ୍ଥାନରେ ବ୍ୟବସ୍ଥା ଖରାପ ହୋଇଥିଲା। କେବଳ ଏକ ଭିଡ଼ିଓ କରିବା ପାଇଁ କେଦାରନାଥ ଧାମରେ ବର୍ତ୍ତମାନ ଡ୍ରମ୍ ବଜାଯାଉଥିଲା। ଏହି କାରଣରୁ ଭକ୍ତଙ୍କର ଶାନ୍ତି ବିଚଳିତ ହେଉଥିଲା। ତେଣୁ ଏଥର ପ୍ରଶାସନ କ୍ୟାମେରାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛି। ନମ୍ବର 2, ଆଗାମୀ 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଚଳିତ ବର୍ଷ ପ୍ରଥମ ଥର ରାଜଧାନୀରେ 40 ଡିଗ୍ରୀ ପାର କଲା ପାରଦ। ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ଚଳିତ ବର୍ଷ ପ୍ରଥମ ଥର ରାଜଧାନୀରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଅନୁଭବ ହେଉଛି ଅସହ୍ୟ ତାତି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ସମ୍ବଲପୁରରେ 41.6 ଡିଗ୍ରୀ, ହୀରାକୁଦରେ 41.2 ଡିଗ୍ରୀ, ରାଉରକେଲାରେ 40.4 ଡିଗ୍ରୀ, ଚାନ୍ଦବାଲିରେ 40 ଡିଗ୍ରୀ, ଭୁବନେଶ୍ୱରରେ 40.2 ଡିଗ୍ରୀ, ବାଲେଶ୍ୱରରେ 39 ଡିଗ୍ରୀ ଏବଂ କେନ୍ଦୁଝରରେ 38.1 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ରାଜ୍ୟର ଅସମ୍ଭାଳ ତାତିକୁ ନେଇ 3 ଦିନ ଯାଏଁ ହିଟ୍ ୱେଭ୍ ଜାରି କଲା ପାଣିପାଗ ବିଭାଗ। କିଛି ଜିଲ୍ଲାରେ 42 ଡିଗ୍ରୀ ଅତିକ୍ରମ କରିପାରେ ରାଜ୍ୟ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ପାଇଁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପ୍ରବଳ ଖରାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ 2 ତାରିଖ ବେଳକୁ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ନମ୍ବର 3, ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଫିଟୁଛି ବାଟ, ଏପ୍ରିଲରେ ହେବ ଜନଶୁଣାଣି। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ନେଇ ପ୍ରକ୍ରିୟା ବିଧାନସଭାରେ ପରିବହନ ମନ୍ତ୍ରୀ ନିଶ୍ଚିତ କରିବା ପରେ ଫିଟୁଛି ବାଟ। ଜମି ଅଧିଗ୍ରହଣ ପାଇଁ ଏପ୍ରିଲରେ ହେବ ଜନଶୁଣାଣି। ପୁନର୍ବାସ ପ୍ୟାକେଜ ପ୍ରସ୍ତୁତ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ପୁରୀ ସାଂସଦଙ୍କର ଆଲୋଚନା। ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟର ପୁଣି କ୍ରିୟାନ୍ୱୟନକୁ ନେଇ ଚର୍ଚ୍ଚା। ପୁରୀରେ ପ୍ରସ୍ତାବିତ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଫିଟିଛି ବାଟ। ବିଧାନସଭାରେ ଏନେଇ ନିଶ୍ଚିତ କରିଛନ୍ତି ପରିବହନ ମନ୍ତ୍ରୀ। 1164 ଏକର ଜମିରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପ୍ରଭାବିତ ପରିବାର ପାଇଁ ପୁନର୍ବାସ ପ୍ୟାକେଜରେ ବି ରହିଛି ଆର୍ଥିକ ସହାୟତା। ଜମି ଅଧିଗ୍ରହଣ ଏପ୍ରିଲ ମାସରେ କରାଯିବ। ନମ୍ବର 4, ଏଟିଏମ୍ରୁ ଅତିରିକ୍ତ ଉଠାଣ ଉପରେ 1 ମେରୁ ଲାଗିବ ଅଧିକ 2 ଟଙ୍କା ଶୁଳ୍କ। ଗ୍ରାହକଙ୍କୁ ଏଟିଏମ୍ରୁ ନିଃଶୁଳ୍କ ସୀମା ସମାପ୍ତ ହେବା ପରେ ଟଙ୍କା ଉଠାଣ କଲେ ପ୍ରତି ନେଣଦେଣ ନିମନ୍ତେ 23 ଟଙ୍କା ଦେବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କୁ 1 ମେରୁ ଟଙ୍କା ଉଠାଣ କଲେ ଶୁଳ୍କକୁ 2 ଟଙ୍କା ବଢ଼ାଇ ପ୍ରତି ନେଣଦେଣ 23 ଟଙ୍କା ଅସୁଲ ପାଇଁ ଅନୁମତି ଦେଇଛି। ଏହି ଶୁଳ୍କ ମାସକୁ ମିଳୁଥିବା ନିଃଶୁଳ୍କ ଉଠାଣ ସୀମା ସମାପ୍ତ ହେବା ପରେ ପ୍ରତି ଉଠାଣରେ ଆଦାୟ ହେବ। ଗ୍ରାହକ ତାଙ୍କ ବ୍ୟାଙ୍କ ଏଟିଏମ୍ରୁ ମାସିକ 5ଟି ନିଃଶୁଳ୍କ ଉଠାଣ କରିପାରିବେ। ମହାନଗରମାନଙ୍କରେ ମାସକୁ 3ଟି ଏବଂ ଅନ୍ୟ ସ୍ଥାନରେ 5ଟି ନିଃଶୁଳ୍କ ନେଣଦେଣ କରିପାରିବେ। ଆରବିଆଇ ଏକ ସର୍କୁଲାରରେ କହିଛି ଯେ ନିଃଶୁଳ୍କ ନେଣଦେଣ ବ୍ୟତିରେକେ ଗ୍ରାହକଙ୍କଠାରୁ ଅଧିକ 23 ଟଙ୍କା ଶୁଳ୍କ ନିଆଯାଇପାରେ। ଏହି ନୂଆ ନିୟମ 1 ମେ 2025ରୁ ପ୍ରଭାବୀ ହେବ। ନମ୍ବର 5, 90,000 ଟପିଲା ସୁନା। ସପ୍ତାହର ଶେଷ ବ୍ୟବସାୟ ଦିନ ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ବଜାରର ମୁଖ୍ୟ ସୂଚକାଙ୍କ ସେନ୍ସେକ୍ସ ପ୍ରାୟ 150 ପଏଣ୍ଟ ହ୍ରାସ ପାଇ 77,446ରେ କାରବାର କରୁଛି, ଯାହାର ପ୍ରଭାବ ସୁନା ମୂଲ୍ୟ ଉପରେ ଦେଖାଯାଉଛି। ଆଜି ସୁନାର ମୂଲ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ୍ 10 ଗ୍ରାମର ସୁନା 89,850 ଟଙ୍କାରେ କାରବାର କରୁଛି। ସେହି ସମୟରେ 22 କ୍ୟାରେଟ୍ 10 ଗ୍ରାମର ସୁନାର ମୂଲ୍ୟ 82,360 ଟଙ୍କା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ସୁନାର ମୂଲ୍ୟ 90,000 ପାର କରିଛି। ରାଜଧାନୀରେ 24 କ୍ୟାରେଟ୍ 10 ଗ୍ରାମର ମୂଲ୍ୟ 90,000 ଟଙ୍କା ଉପରେ କାରବାର କରୁଛି। ସେହି ସମୟରେ 10 ଗ୍ରାମ 22 କ୍ୟାରେଟ୍ର ମୂଲ୍ୟ 82,600 ଟଙ୍କାରେ ରହିଛି। ମୁମ୍ବାଇରେ ମଧ୍ୟ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 10 ଗ୍ରାମ 22 କ୍ୟାରେଟ୍ର ସୁନାର ମୂଲ୍ୟ 89,900 ଟଙ୍କାରେ ପହଞ୍ଚିଛି। ନମ୍ବର 6, ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା, ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ।
ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଶିକ୍ଷା ପରିଷଦର ସୂଚନା ଅନୁଯାୟୀ ଏପ୍ରିଲ 2 ତାରିଖରୁ 14 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ସେହିଭଳି ଏପ୍ରିଲ 16 ତାରିଖରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଅନୁଷ୍ଠିତ ହେବ। ଖାତା ଦେଖା ପାଇଁ ମୋଟ 148ଟି କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 78ଟି ଅଫଲାଇନ୍ରେ ଏବଂ 70ଟି ଅନଲାଇନ୍ କେନ୍ଦ୍ର କରାଯାଇଛି। 16,000 ଅଧ୍ୟାପକ ଖାତା ମୂଲ୍ୟାଙ୍କନ କରିବେ। ରାଜ୍ୟରେ ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଶେଷ ହୋଇଯାଇଥିବାରୁ ଏହାର ଫଳ ପ୍ରକାଶନ ପାଇଁ ସିଏଚ୍ଏସ୍ଇ ଖାତା ଦେଖିବା ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆସନ୍ତା ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବ ବୋଲି କୁହାଯାଉଛି। ନମ୍ବର 7, ରାଜ୍ୟର ଆଉ 8ଟି ସହରକୁ ମିଳିବ ଆମ ବସ୍ ସେବା। ରାଜ୍ୟର 8ଟି ସହରରେ ଆମ ବସ୍ ସେବା ଯୋଗାଇ ଦିଆଯିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ସୂଚନା ମିଳିଛି। କ୍ରୁଡ୍ର 49ତମ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ାରେ ଆମ ବସ୍ ଗଡ଼ିବ। ନିଷ୍ପତ୍ତି ଅନୁଯାୟୀ ଯାତ୍ରୀଙ୍କ ଉତ୍ତମ ସେବା ଏବଂ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବ। ପ୍ରତ୍ୟେକ ସହରରେ ଡିଜିଟାଲ ପାସ୍ ବ୍ୟବସ୍ଥା ହେବ। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା କ୍ୟାପ୍ଟେନ୍, ଗାଇଡଙ୍କୁ ସ୍ୱୀକୃତି ଏବଂ ସମ୍ମାନ ମିଳିବ। ନମ୍ବର 8, ଖୁବ୍ ଶୀଘ୍ର 10,000 ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ସୂଚନା। କହିଛନ୍ତି, ନୂଆ ସରକାର ଏପର୍ଯ୍ୟନ୍ତ 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଇସାରିଲେଣି। ଆଗକୁ ଆହୁରି 10,000 ଶିକ୍ଷକ ନିଯୁକ୍ତି ହେବେ। ଆବଶ୍ୟକ ସ୍ଥଳେ ପିଅନ ଏବଂ କିରାଣୀ ମଧ୍ୟ ନିଯୁକ୍ତି ପାଇବେ। ସଂରକ୍ଷିତ ଅଞ୍ଚଳରେ 20 ପିଲା ଥିଲେ ସ୍କୁଲ ଖୋଲିବା ପାଇଁ ବିଚାର କରାଯାଇଛି। ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ସ୍କୁଲ ଖୋଲିବା ନେଇ ବିଚାର ମଧ୍ୟ କରାଯିବ। ନମ୍ବର 9, 14 ଏପ୍ରିଲକୁ ଆମ୍ବେଦକରଙ୍କର ଜୟନ୍ତୀ ପାଇଁ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ସମାଜ ଏବଂ ସମ୍ବିଧାନ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ କେନ୍ଦ୍ର ସରକାର 14 ତାରିଖ ଏପ୍ରିଲକୁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ଜନ୍ମ ବାର୍ଷିକୀକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଘୋଷଣା କରି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି, ସମ୍ବିଧାନର ସ୍ଥପତି, ସମାଜରେ ସମାନତାର ଏକ ନୂତନ ଯୁଗ ପ୍ରତିଷ୍ଠା କରିଥିବା ବ୍ୟକ୍ତି ଆମର ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଜୀ। ଏବେ ତାଙ୍କ ଜନ୍ମ ବାର୍ଷିକୀରେ ସାଧାରଣ ଛୁଟି ରହିବ। ନମ୍ବର 10, କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର। ମହଙ୍ଗା ଭତ୍ତା 2% ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ବଡ଼ ଉପହାର। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ 2 ପ୍ରତିଶତକୁ ବୃଦ୍ଧି ପାଇଁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ପେନ୍ସନଧାରୀଙ୍କର ଡିଏ ଏବଂ ପେନ୍ସନଧାରୀଙ୍କର ମହଙ୍ଗା ଆଶ୍ୱସ୍ତି 53 ପ୍ରତିଶତରୁ ବଢ଼ି 55% ହୋଇଯିବ। କେନ୍ଦ୍ର କ୍ୟାବିନେଟ୍ରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50 ପ୍ରତିଶତରୁ ବଢ଼ି 53 ପ୍ରତିଶତରେ ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କର ବେସିକ୍ ସାଲାରୀରେ 2% ଡିଏକୁ ଯୋଡ଼ାଯିବ। ନମ୍ବର 11, ପାଣିପାଗକୁ ନେଇ ପୁଣି ବଡ଼ ଖବର। ପୁଣି ମିଳିବ ଆଶ୍ୱସ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ପୁଣି ଥରେ ଲଘୁଚାପ ହେବ ଏବଂ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ରୂପ ନେଇପାରେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 43 ଡିଗ୍ରୀ ରହିଥିଲା ତାପମାତ୍ରା। ସେହିଭଳି ରାଜ୍ୟର 18ଟି ସହରରେ ତାପମାତ୍ରା ଗତକାଲି 40 ଡିଗ୍ରୀ ଅତିକ୍ରମ କରିଛି। ଅନ୍ୟପଟେ ଚଳିତ ବର୍ଷ ପ୍ରଥମ ଥର ରାଜଧାନୀରେ ପାରଦ 40 ଡିଗ୍ରୀ ଉପରେ ରହିଛି। ତେବେ ଏଥିମଧ୍ୟରେ ଆଶ୍ୱସ୍ତି କଲା ଭଳି ଖବର ରହିଛି, ଆଗକୁ କାଳବୈଶାଖୀ ବର୍ଷା ହେବାକୁ ଯାଉଛି। ନମ୍ବର 12, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସିର ଖବର। ଏକାବେଳେ ତିନୋଟି ପର୍ଯ୍ୟାୟର ଟଙ୍କା 15,000 ଖାତାକୁ ଆସିବ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତିର ଟଙ୍କା। ଏବେ ଆସିବା ପାଇଁ ଯାଉଛି ତୃତୀୟ କିସ୍ତି ଟଙ୍କା 15,000, ଯାହାକୁ ରାଜ୍ୟର ଯୋଗ୍ୟ ହିତାଧିକାରୀମାନେ ଅପେକ୍ଷା କରି ରହିଛନ୍ତି। ମହିଳା ଦିବସରେ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ମହିଳା ଦିବସ ଉପଲକ୍ଷେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ମିଳିଥିଲା 10,000 ଟଙ୍କା। ଏକା ସାଙ୍ଗରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହି ଟଙ୍କା ପାଇଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନେଇଥିଲେ ବଡ଼ ପ୍ରୟାସ। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ରହିଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତିର ଟଙ୍କା ଏକାବେଳେ ମିଳିବ। ଅର୍ଥାତ୍ ହିତାଧିକାରୀଙ୍କର ଖାତାକୁ ସିଧାସଳଖ 15,000 ଟଙ୍କା ଆସିବ। ତେବେ ମାର୍ଚ୍ଚ 31 ପରେ ଆଉ ଆବେଦନର ସମୟସୀମା ବୃଦ୍ଧି ପାଇବ ନାହିଁ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ। ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। 15,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ଏକାବେଳେ ତିନୋଟି କିସ୍ତିର ଟଙ୍କା ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଆସିବ। ଏମିତି ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିର ଟଙ୍କା 5,000 ମିଳିବ। ଏଥିସହିତ ଯଦି ଆପଣ ସୁଭଦ୍ରା ଯୋଜନାରେ କୌଣସି ଟଙ୍କା ପାଇନାହାନ୍ତି, ଯଦି ଆପଣଙ୍କ ନାମ ସୁଭଦ୍ରା ଲିଷ୍ଟରେ ନାହିଁ କିମ୍ବା ପୂର୍ବରୁ ନାମ ଥିଲା, କୌଣସି କାରଣରୁ ରିଜେକ୍ଟ ହୋଇଯାଇଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ମାର୍ଚ୍ଚ 31 ପରେ ପୁଣି ଥରେ ସର୍ଭେ ଆରମ୍ଭ ହେବ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ସମସ୍ତ କିସ୍ତିର ଟଙ୍କା ଆପଣଙ୍କୁ ମିଳିବ। ନମ୍ବର 13, 10ଟି ମେଗା ଶିଳ୍ପ ପ୍ରକଳ୍ପକୁ ଓଡ଼ିଶା ସରକାରଙ୍କର ଅନୁମୋଦନ। ସୃଷ୍ଟି ହେବ 51,939ରୁ ଅଧିକ ନିଯୁକ୍ତି। ଓଡ଼ିଶା ସରକାରଙ୍କ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ରାଜ୍ୟରେ 1.65 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟରେ 10ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଏହି ପ୍ରକଳ୍ପଗୁଡ଼ିକ ଇସ୍ପାତ, ଆଲୁମିନିୟମ, ବିଦ୍ୟୁତ୍ ଉତ୍ପାଦନ, ସବୁଜ ହାଇଡ୍ରୋଜେନ୍, ଇଞ୍ଜିନିୟରିଂ ସାମଗ୍ରୀ ଏବଂ ସବୁଜ ଶକ୍ତି ଉପକରଣ ସମେତ ପ୍ରମୁଖ କ୍ଷେତ୍ରକୁ ବ୍ୟାପିଛି। ଏହା ରାଜ୍ୟରେ 51,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଶିଳ୍ପ ପ୍ରକଳ୍ପଗୁଡ଼ିକ ଭଦ୍ରକ, କଟକ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ରାୟଗଡ଼ା ଭଳି ଜିଲ୍ଲାରେ ହେବ। ଆଲୁମିନିୟମ କ୍ଷେତ୍ରରେ ବେଦାନ୍ତ ଲିମିଟେଡ୍ ରାୟଗଡ଼ା ଜିଲ୍ଲାରେ ଦୁଇଟି ପ୍ରକଳ୍ପ ସ୍ଥାପନ କରିବ। ନମ୍ବର 14, ପୁଣି ଖୋଲିବ ବନ୍ଦ ହୋଇଯାଇଥିବା ସ୍କୁଲ। ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ନେଇ ପ୍ରସଙ୍ଗ। ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ବିଧାନସଭା ଗୃହରେ ବିଧାୟକ କରିଛନ୍ତି ପ୍ରଶ୍ନ। ସ୍କୁଲ ଖୋଲିବା ନେଇ କିଛି ବ୍ୟବସ୍ଥା ରହିଛି ନା ନାହିଁ? ଏହାର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ମିଶ୍ରଣ ପରେ ବନ୍ଦ ହୋଇଯାଇଥିବା ସ୍କୁଲ ଖୋଲିବା ପାଇଁ ନୀତିଗତ ବ୍ୟବସ୍ଥା ରହିଛି। ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 20 ପିଲା ଥିଲେ ଖୋଲିବ ସ୍କୁଲ। ନନ୍ ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 40 ପିଲା ଥିଲେ ସ୍କୁଲ ଖୋଲିବ। ପୂର୍ବ ସରକାର ତରବରିଆ ଭାବରେ ଠିକ୍ ଭାବରେ ବିଚାର ନକରି ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବା ସ୍କୁଲକୁ ମିଶ୍ରଣ କରିଥିଲେ। ସମୁଦାୟ 5633ଟି ସ୍କୁଲକୁ ମିଶ୍ରଣ କରିଥିଲେ ପୂର୍ବ ସରକାର। 100 ମିଟର ବ୍ୟବଧାନରେ ଥିବା 2125ଟି ସାଟେଲାଇଟ୍ ସ୍କୁଲ ବି ମିଶ୍ରଣ କରାଯାଇଛି। ସଂରକ୍ଷିତ ଅଞ୍ଚଳ 20 ଏବଂ ଅଣସଂରକ୍ଷିତ ଅଞ୍ଚଳରେ 40ଟି ପିଲା ଥିଲେ ସ୍କୁଲ ଖୋଲିବା ନେଇ ବିଚାର କରାଯିବ। ନମ୍ବର 15, ପ୍ରକୃତ ହିତାଧିକାରୀଙ୍କର ରାସନ କାର୍ଡ କଟାଯିବ ନାହିଁ। ଭୂତ ଏବଂ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଜାଣିବା ପାଇଁ eKYC update ଚାଲିଛି। କାର୍ଡ କଟିବା ନେଇ ହିତାଧିକାରୀଙ୍କ ମହଲରେ ଭୟ ଘାରିଛି। କମ୍ ରୋଜଗାର ଥିବା ଏବଂ ପ୍ରକୃତ ହିତାଧିକାରୀଙ୍କର କାର୍ଡ କଟିବ ନାହିଁ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଏବଂ ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ସରକାର eKYC update କରୁଛନ୍ତି। କିନ୍ତୁ ବିଜେଡି ସରକାର ଅମଳରେ OSS, ଡାକ୍ତର ଏବଂ ଇଞ୍ଜିନିୟର ଆଦି ବଡ଼ ଚାକିରି କରିଥିବା ଅନେକ ଲୋକ କାର୍ଡ ହାତେଇଥିଲେ। ଏମାନେ ସମସ୍ତେ ହେଉଛନ୍ତି ବିଜେଡିର ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କର କହିବା ଅନୁସାରେ ବିଭାଗ ପକ୍ଷରୁ ଉତ୍ତର ରଖି eKYCର ଆୟକର ଦାଖଲ କରିଥିବା କେତେକ ହିତାଧିକାରୀ କାର୍ଡ ନେଇଥିବା ଜଣାପଡ଼ିଛି। ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଅଧିକାରୀମାନେ ଘରକୁ ଘର ଯାଇ ଯାଞ୍ଚ କରିବା ପରେ ଜିଲ୍ଲାପାଳଙ୍କୁ ତାଲିକା ଦିଆଯାଇଛି। ନମ୍ବର 16, ତୈଳ ଦରରେ ହେଲା ପରିବର୍ତ୍ତନ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କେତେ ରହିଛି ଜାଣି ରଖନ୍ତୁ। ଭୁବନେଶ୍ୱରରେ ପେଟ୍ରୋଲ ଦରରେ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 20 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 91 ଟଙ୍କା 72 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 67 ପଇସା ରହିଥିବା ବେଳେ ଡିଜେଲର ଦର 87 ଟଙ୍କା 77 ପଇସା ରହିଛି। ସେଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ନମ୍ବର 17, ବିଜେପି ଏବଂ ବିଜେଡି ବିଧାୟକଙ୍କର ସମାନ ଦାବି, ବଢ଼ାଯାଉ ବିଧାୟକଙ୍କର ଦରମା ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ୍। ବିଧାୟକଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବୃଦ୍ଧି ନେଇ ଶୂନ୍ୟକାଳରେ ଦାବି ଉଠାଇଥିଲା ବିଜେଡି। ବିରୋଧୀ ଦଳ ପ୍ରମୁଖ ସଚିବ ମଧ୍ୟ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ବର୍ତ୍ତମାନ ବଜାର ଦର ବଢ଼ିଛି। ଅନେକ ପୂର୍ବତନ ବିଧାୟକ ପେନ୍ସନ୍ ବଢ଼ାଇବା ପାଇଁ ଲବିକୁ ଆସିଛନ୍ତି। ମେଡିସିନ ଖର୍ଚ୍ଚ ହେଉ କି ବଜାର ଦର ଯାହା ଅଛି, ତାହା ପେନ୍ସନ୍କୁ ଦେଖିଲେ ପର୍ଯ୍ୟାପ୍ତ ହେଉନି। ଏଥିପାଇଁ ତାଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ ହୋଇଛି। କମିଟି ବୈଠକର ନିଷ୍ପତ୍ତି ନିଆଯାଇଛି ଏବଂ ରିପୋର୍ଟ ଦିଆଯାଇଛି। ସେହି ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ଦାବି ହୋଇଛି। ସେହିଭଳି ବିଧାୟକଙ୍କର ଦରମା ବି ବଢ଼ିବାର ଆବଶ୍ୟକତା ରହିଛି। 2017ରେ ଶେଷ ଥର ବଢ଼ିଥିଲା, 2025 ହେଲାଣି, ତେଣୁ ତାକୁ ବଢ଼ାଇବା ନେଇ ଦରକାର ଅଛି ବୋଲି ଦାବି ହୋଇଛି। ନମ୍ବର 18, ରାଜ୍ୟରେ ସମ୍ବଲପୁରୀ ଭାଷାକୁ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ଦାବି ହେଲା ତୀବ୍ର। ସମ୍ବଲପୁରୀ ଭାଷା ସଂସ୍କୃତି ଓଡ଼ିଶା ରାଜ୍ୟର ମହତ୍ତ୍ୱପୂର୍ଣ୍ଣ ଅଂଶ। ବିଶେଷ ଗୌରବ ଭାବରେ ବିବେଚନା କରି ଓଡ଼ିଶା ସରକାର ଏଥିପ୍ରତି ଥିବା ନିଜର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିବା ପାଇଁ ହୀରାଖଣ୍ଡ ସାମ୍ମୁଖ୍ୟ ଏକ ଦୃଢ଼ ଦାବି କରିଛି। ସମ୍ବଲପୁରୀ ଭାଷା ରାଜ୍ୟର 1.5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଭାଷା। ଏହି ଭାଷାର ସ୍ୱାଦ ଅତ୍ୟନ୍ତ ମିଠା ହୋଇଥିବା ବେଳେ ଏହି ଭାଷା ହିଁ କଳା ଏବଂ ସାହିତ୍ୟର ସ୍ରଷ୍ଟା ଭାବରେ ଘରେ ଘରେ ପରିଚିତ। ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ସମ୍ବଲପୁରୀ ପୁସ୍ତକ ପ୍ରକାଶ ପାଉଛି। ବାର୍ଷିକ 50ରୁ ଉର୍ଦ୍ଧ୍ୱ ସମ୍ବଲପୁରୀ ନାଟକ ରଚନା ଏବଂ ମଞ୍ଚସ୍ଥ କରାଯାଉଛି। ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଗତ ସରକାର ଦୁଇ ଦୁଇ ଥର କେନ୍ଦ୍ର ସରକାରଙ୍କୁ ସୁପାରିଶ ମଧ୍ୟ କରିଥିଲେ। ଏଭଳିକି ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଶୀର୍ଷକରେ ଜାରି ବୋଲି ବିଜେପିର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରାଯାଇଥିଲା।
ନମ୍ବର 19, ରାମନବମୀରେ ଉଦ୍ଘାଟନ ହେବ ଦେଶର ପ୍ରଥମ ଲିଫ୍ଟ ସି ବ୍ରିଜ୍। ଆଗାମୀ ରାମନବମୀ ଅବସରରେ ଏପ୍ରିଲ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଥମ ଭୂଲମ ଲିଫ୍ଟ ରେଳ ସେତୁ ନୂତନ ପବନ ସେତୁକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। 2.5 କିଲୋମିଟର ଲମ୍ବର ଏହି ଢାଞ୍ଚା ପୁରୁଣା ପବନ ବ୍ରିଜ୍ର ସ୍ଥାନ ନେବ, ଯାହା 2022ରେ କ୍ଷୟଜନିତ କାରଣରୁ ବନ୍ଦ ହୋଇଯାଇଥିଲା। ରେଳ ବିକାଶ ନିଗମ ଲିମିଟେଡ୍ ଦ୍ୱାରା 279 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନୂତନ ସେତୁ ଭାରତୀୟ ମୁଖ୍ୟଭୂମି ଏବଂ ରାମେଶ୍ୱରମ ଦ୍ୱୀପ ମଧ୍ୟରେ ରେଳ ଯୋଗାଯୋଗକୁ ବୃଦ୍ଧି କରିବ। ନମ୍ବର 20, ରାମନବମୀ ପାଇଁ ସମ୍ବଲପୁର ପ୍ରଶାସନର ପ୍ରସ୍ତୁତି, ମୁତୟନ ହେବ କେନ୍ଦ୍ରୀୟ ଫୋର୍ସ। ଏପ୍ରିଲ 6 ତାରିଖରେ ପାଳନ ହେବ ରାମନବମୀ। ହିନ୍ଦୁ ରାଷ୍ଟ୍ରରେ ଧୁମଧାମରେ ପ୍ରତିବର୍ଷ ପାଳିତ ହୁଏ ଏହି ଉତ୍ସବ। ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଳନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କ୍ରମରେ ସମ୍ବଲପୁରରେ ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଳନ ନେଇ ପ୍ରସ୍ତୁତି କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ସମ୍ବଲପୁରରେ ମୁତୟନ ହେବ ବିଏସ୍ଏଫ୍। ସମ୍ବଲପୁରରେ କେନ୍ଦ୍ରୀୟ ଫୋର୍ସ ଲାଗିବ। ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଇଁ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି।